ସ୍କୁଲ_ଯିବ_ଜଗା। କନ୍ଧମାଳର ବହୁଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗାକୁ ସ୍କୁଲ ପଠାଇବା ନେଇ ଚାଲିଛି ପ୍ରସ୍ତୁତି। ଏବେ 10 ବର୍ଷରେ ପହଞ୍ଚିଥିବା ଜଗାର ପାଠ ପଢ଼ାକୁ ନେଇ ପରିବାର ପକ୍ଷରୁ ଚିନ୍ତା ପ୍ରକାଶ ପାଇଛି। ତେଣୁ ଜିଲ୍ଲାପାଳଙ୍କୁ ଭେଟି ଜଗାର ସ୍କୁଲ ଆରମ୍ଭ କରିବା ନେଇ ଆଲୋଚନା କରିଛନ୍ତି ତାଙ୍କ ପରିବାର ଲୋକ। ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ପ୍ରସ୍ତୁତି ବି ଆରମ୍ଭ ହେଲାଣି। ଜଗା କେଉଁ ସ୍କୁଲକୁ ଯିବ, ସ୍କୁଲକୁ ଗଲା ପରେ କିଭଳି ପାଠ ପଢ଼ିବ, କେଉଁ ପରିବେଶରେ ରହିବ, କାହା କାହା ସହ ମିଶିବ, ସେ ସବୁ ଦିଗକୁ ଧ୍ୟାନରେ ରଖି ଏବେ ଅନୁଧ୍ୟାନ ହେଉଥିବା କହିଛନ୍ତି କନ୍ଧମାଳ ସିଡିଏମ୍ଓ ମନୋଜ କୁମାର ଉପାଧ୍ୟାୟ। ବିଶେଷ ଭାବରେ ଜଗାର ସୁରକ୍ଷା ଓ ସୁସ୍ଥ ପରିବେଶ ବେଶ ଗୁରୁତ୍ୱ ବହନ କରୁଛି। ତା ସହ ଜଗାର ଦ୍ୱିତୀୟ ଅପରେସନ କରି ତାକୁ ହେଲମେଟ ଫ୍ରି କରିବାକୁ ଯୋଜନା ରହିଛି। ଗତବର୍ଷ ଡିସେମ୍ବର ମାସରେ ଦିଲ୍ଲୀ ଏମ୍ସର ଡାକ୍ତରମାନେ ଫୁଲବାଣୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆସି ଜଗାର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଜଗା ଏବେ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛି। ପ୍ରତିଦିନ ପରିବାର ସହ ମେଡିକାଲ ବାହାରକୁ ଯିବା ସହିତ ପଢ଼ାପଢ଼ି ବି ଆରମ୍ଭ କଲାଣି। ଏହା ସହ କେତେବେଳେ ପାର୍କକୁ ତ ଆଉ କେତେବେଳେ ମନ୍ଦିର ଏବଂ ବଜାରକୁ ମଧ୍ୟ ତା ବାପାଙ୍କ ସହିତ ବୁଲିବାକୁ ଯାଉଛି ଜଗା। କନ୍ଧମାଳ ଫିରିଙ୍ଗିଆ ବ୍ଲକ ମେଲୁପଡ଼ା ଗାଁର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ଜନ୍ମ 2015ରେ ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହୋଇଥିଲା। ସେମାନଙ୍କ ଯନ୍ତ୍ରଣା ଓ କଷ୍ଟଦାୟକ କାହାଣୀ ପ୍ରଥମେ ଓଟିଭିରେ ପ୍ରସାରିତ ହୋଇଥିଲା। ସେହି ବର୍ଷ ଅକ୍ଟୋବରରେ ଦିଲ୍ଲୀ ଏମ୍ସରେ ବିରଳ ଅସ୍ତ୍ରୋପଚାର ମାଧ୍ୟମରେ ଜଗା କାଳିଆଙ୍କୁ ଅଲଗା କରାଯାଇଥିଲା। ପରେ ଏସ୍ସିବି ମେଡିକାଲରେ ଆଖି ବୁଜିଥିଲା କାଳିଆ। ଆଉ ଏହାରି ଭିତରେ ସେମାନଙ୍କ ପରିବାରକୁ ନୂଆ ଅତିଥି ଭାବରେ ଭଉଣୀ ସୁଭଦ୍ରା ଆସିଛି।
ଭଲ ଲାଗୁଛି। ପାଠ ପଢିବି, ସ୍କୁଲ ଯିବି। ସ୍କୁଲ ଯିବି ନା ଆଜ୍ଞା? ହଁ। ଛକ ଆଡ଼େ ବୁଲୁଛି। ବାପା ସାଙ୍ଗେ ଯିବି ନାଇଁ। ଯାଉଛି, ଚା ପିଇବି, ବରା ନେଇଯିବି, ଚା ପିଉଛି, ଜଳଖିଆ ନେଇ ଯାଉଛି। ବାପା ସାଙ୍ଗେ ଯିବି। ମାର୍କେଟ।
ଜଗା ତ ଭଲରେ ଅଛି। ସକାଳ ପାଇଲେ ତା ବାପା ସହିତ ଚାହା ପିଇବାକୁ ଯାଉଛି ମାର୍କେଟ, ଚାହା ପିଇକି ଆସୁଛି। 9ଟା ହେଲେ କି ଯାଉଛି ଜଳଖିଆ ଆଣିବା ପାଇଁ, ତା ବାପା ସହିତ ଜଳଖିଆ ନେଇକି ଆସୁଛି, ଖାଉଛି ଆଉ ବସୁଛି, ଗାଧା ପାଧା କରିକି ବୁଲିବାକୁ ହଉଛି, ପାଠ ପଢିବାକୁ ଚାହୁଁଛି। କାଏ ଆଜି ଯାଇଥିଲି କଲେକ୍ଟର ସାର୍ ପାଖକୁ ଯାଇଥିଲି, ଆଉ ସାର୍ ଜଗାର କେମିତି ଟିକେ ପାଠ ପଢା କୋଉଠି ଜଏନ୍ କରନ୍ତୁ କହିକି ଆସିଲି। ସାର୍ କହିଲେ ଯେ ଆପଣ ଜଏନ୍ କରନ୍ତୁ ଆଉ ମୁଁ ବୁଝିବି। ଆଉ ସେମିତି କେମିତି ହବ, କୋଉଠି ରହିବୁ, କ'ଣ ବ୍ୟବସ୍ଥା ତାର, କୋଉ ସ୍କୁଲରେ ଜଏନ୍ କରିଦେବେ ଟିକେ ଆପଣ ଭଲ ହୁଅନ୍ତା ବୋଲି କଥା କରିକି ଆସିଲି। ସାର୍ କହିଲେ କି ହଉ ମୁଁ ବ୍ୟବସ୍ଥା କରୁଛି ବୋଲି କହିଲେ। ବ୍ୟବସ୍ଥା ବୋଲି ତ ଆଜିକି ଏଇଠି 3 ବର୍ଷ ହେଇଗଲାଣି ଏଇଠି। ଦୀପକ ସାର୍ କହିକି ଯାଇଥିଲେ ପାଠ ପଢିବା ପାଇଁ। ସାର୍ କାହିଁକି ମନା କରୁଛନ୍ତି ମୁଁ ଜାଣିପାରୁନାହିଁ।
ଜଗା ସ୍କୁଲ ଯିବା ପାଇଁ କେଉଁ ସବୁ ପ୍ରସ୍ତୁତି ଚାଲିଛି ସେ ନେଇ କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତ୍ରିନାଥ ସାହୁ।
କନ୍ଧମାଳର ବହୁଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗା ଆଜି ଫୁଲବାଣୀ ଯେଉଁ MCH ବିଲ୍ଡିଂରେ ରହିଛି ଏବଂ ଯେଉଁ କେବିନ୍ ନମ୍ବର 2ରେ ସେ ଆଜି ପର୍ଯ୍ୟନ୍ତ ରହିଛି ଏବଂ ଡାକ୍ତରମାନଙ୍କର ନିରୀକ୍ଷଣରେ ରହିଛି। ବର୍ତ୍ତମାନ ତାର ଅବସ୍ଥା କିଭଳି ରହିଛି ସେ ନେଇକି ଆମ ପାଖରେ କନ୍ଧମାଳ CDM ରହିଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା ଯେ ବର୍ତ୍ତମାନ ଜଗାର ଅବସ୍ଥା କିଭଳି ରହିଛି ଏବଂ ତାକୁ ଭବିଷ୍ୟତରେ କ'ଣ ସବୁ ଚିକିତ୍ସା କରାଯିବ ଏବଂ ତା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି।
ଜଗାର ଅବସ୍ଥା ବର୍ତ୍ତମାନ ବହୁତ ଭଲ ଅଛି। ସେ ତାର ନର୍ମାଲ ଡ୍ୟୁଟି କରୁଛି, ଖାଇବା ପିଇବା କଥା ଆରମ୍ଭ କରି ଖେଳିବା ସବୁ କରୁଛି। କିନ୍ତୁ ସେଠିକାର ଯେଉଁ ତାଙ୍କର ଯେଉଁ ଅପରେଟିଂ ସର୍ଜନ, ସେମାନଙ୍କର ଆଡ଼ଭାଇସ୍ ଆମକୁ ଦେଇଥିଲେ ଯେ ତାକୁ ଆପଣମାନେ ସ୍କୁଲକୁ ପଠାନ୍ତୁ, ସେ ସ୍କୁଲ ପଠାଇଲେ ସେ ସମସ୍ତ ମିଶିବ, ମିଶିକି ସେ ପାଠ ପଢ଼ିବ, ତେଣୁ ତାର ଟିକେ ମେମୋରି ପାୱାର, ଇଣ୍ଟେନ୍ସ ପାୱାର ଆଉ ଟିକେ ବେଟର ଟିକେ ହେବ। କିନ୍ତୁ ସେଥିଲାଗି ଆମେ ତାଙ୍କୁ କହିଥିଲୁ ଯେ ଆପଣ ଗୋଟେ ଆମକୁ ଗୋଟେ ଦିଅନ୍ତୁ ଯେ ଆମେ ତାକୁ ସ୍କୁଲକୁ ପଠାଇଲେ ଯେମିତି ତାର କିଛି କୌଣସି ପ୍ରୋବ୍ଲେମ୍ ହେବନି, ଗୋଟେ ରିଟର୍ନ ଗୋଟେ ଆମକୁ ଗୋଟେ ଅର୍ଡ଼ର ଗୋଟେ ଦିଅନ୍ତୁ। ସେମାନେ ଯେଉଁମାନେ ଅପରେଟିଂ ସର୍ଜନ ସେମାନେ କହିଲେ ନାଇଁ, ଆମେ ତ ଆପଣଙ୍କୁ ଡାଇରେକ୍ଟ ଦେଇପାରିବୁନି, ଆମେ ଗଭର୍ଣ୍ଣମେଣ୍ଟ ଓଡ଼ିଶାକୁ ଆମେ ଦେବୁ, ଦେଲେ ସେଠୁ ଆମର କମ୍ୟୁନିକେସନ୍ ଆସିବ। କିନ୍ତୁ ଏପର୍ଯ୍ୟନ୍ତ ବି ସେ ଯେଉଁ ବାରମ୍ବାର ଚେକଅପ୍ ଯାଉଛି, ଆମ କିଛି କମ୍ୟୁନିକେସନ୍ ନାହିଁ। ତଥାପି ଆମେ ଚେଷ୍ଟା କରୁଛୁ ତାକୁ ଏ ବର୍ଷ ତାକୁ ସ୍କୁଲରେ ତାକୁ ଦେବା ଲାଗି ଚେଷ୍ଟା କରୁଛୁ ଏବଂ ଯେଉଁଠି ପାଖ ସୁବିଧା ହେବ ଆଉ ଭଲ ହେବ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ସେଇ ଟାଇପ୍ର ସ୍କୁଲରେ ତାକୁ ଆମେ ଦେବା ଲାଗି ଚେଷ୍ଟା କରୁଛୁ। ଆଉ ତାର ସେକେଣ୍ଡ ଅପରେସନ୍ଟା ଯେଉଁ ହେବା କଥା, ସେମାନେ ତାକୁ ଆସିକି ତାକୁ ଏକ୍ଜାମିନେସନ୍ କରିକି ତାର ରିପୋର୍ଟ ନେଇକି ଯାଇଛନ୍ତି। ହୁଏତ ତାକୁ ଆର୍ଟିଫିସିଆଲ ତାଙ୍କର ଖପୁରି ଲାଗିବ, ତାର ହୁଏତ ଟିକେ ଡେରି ହେଇପାରେ। ତେଣୁ ସେଠୁ ଆସିଲା ପରେ ଆମେ ତାକୁ ପଠେଇବୁ, ଫର୍ଦର ଅପରେସନ୍ ପଠେଇବୁ।
ତାର ଡେଲି ଆକ୍ଟିଭିଟିଜ୍ କ'ଣ ଅଛି ସାର୍ ବର୍ତ୍ତମାନ?
ବର୍ତ୍ତମାନ ସେ ସେଇଠି ଯାହା ଇଏ କରୁଛି, ସେଇଠି ଖେଳା, ସେଇ ଇଏରେ ବସି ସେଇଠି ପାଖରେ ଖେଳୁଛି, ବୁଲୁଛି, ପାଠ ପଢୁଛି, ସବୁକିଛି ସେଇଠି ଆମର ଇଏରେ ଯେଉଁ ରହିଛି ତାର ଯେଉଁ କ୍ୟାବିନ୍ ନମ୍ବର 2ରେ ସେ କରୁଛି।
କିନ୍ତୁ ଆଉ ଟିକେ ସ୍କୁଲ ଗଲେ ବେଟର ହେବ, ଯେଉଁଟାକି ତାର ମାନେ ଆଉ ଟିକେ ଇଣ୍ଟେଲିଜେନ୍ସ, ମେମୋରି ଏସବୁ ଜିନିଷ ଟିକେ ଭଲ ଟିକେ ଡେଭଲପ୍ କରିବ। ତେଣୁ ଆମେ ତାକୁ ଏ ବର୍ଷ ଚେଷ୍ଟା କରୁଛୁ ତାକୁ ଏଥର ଆଡ଼ମିସନ୍ କରିବା ଲାଗି, ସେସନ୍ ଆଡ଼ମିସନ୍ କରିକି ତାକୁ ସ୍କୁଲକୁ ପଠାଇଲେ ବ୍ୟବସ୍ଥା କରିବୁ।
ସାର୍, ସେ ଏଇଠି ମେଡିକାଲ ଭିତରେ ରହିକି ସ୍କୁଲ ଯିବ ନା ଅନ୍ୟ କିଛି ବ୍ୟବସ୍ଥା କରାଯିବ?
ବର୍ତ୍ତମାନ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କହୁଥିଲେ ଯେ ସେମାନେ ଗୋଟେ ଘର ଗୋଟେ ପ୍ରୋଭାଇଡ଼ କରିବେ, ସୋ that ସେଠି ସେମାନେ ରହିକି ସେ ପାଠ ପଢ଼ିବ। କିମ୍ବା ଆମେ ଦେଖୁଛୁ ଯଦି କୌଣସି ହଷ୍ଟେଲରେ ଯଦି ତାକୁ ଫ୍ୟାସିଲିଟି ଯଦି ହେବ, ଯଦି ସିଙ୍ଗଲ ରୁମ୍ ଯଦି କେଉଁଠି ଦେଇପାରିବେ, କୌଣସି ଯଦି ଆମ ବୋର୍ଡ଼ିଂ ହଷ୍ଟେଲ ଯଦି ଦେଇପାରନ୍ତି, ବୋର୍ଡ଼ିଂ ସ୍କୁଲ ଯଦି ଦେଇପାରନ୍ତି, ତାହେଲେ ସେଠି ପଢ଼ିଲେ ବି ଆହୁରି ଭଲ ହେବ, ବେଟର ହେବ।
ଗତ ଡିସେମ୍ବର 2023ରେ ଯେଉଁ ଏମ୍ସର ବିଶେଷଜ୍ଞ ଆସିଥିଲେ, ସେ କ'ଣ ଦେଖିଛନ୍ତି ଏବଂ ତାର ଦ୍ୱିତୀୟ ଅପରେସନ କେବେ ହେବ ବୋଲି ଆପଣଙ୍କୁ ସୂଚନା ଦେଇଛନ୍ତି?
ସେମାନେ ଦେଖି ଗଲେ, ସବୁ ମେଜରମେଣ୍ଟ କରି ଗଲେ, ଯେଉଁ ସ୍କିନ୍ ଗ୍ରାଫ୍ଟିଂ କରିବେ, ତାପରେ ମୁଣ୍ଡରେ ଯେଉଁ ଆର୍ଟିଫିସିଆଲ ଖପୁର ଯେଉଁ ଲଗେଇବେ। କିନ୍ତୁ ସେ ସ୍ପେସିଫିକ୍ ଟାଇମ୍ କିଛି ଦେଇନାହାନ୍ତି। ସେମାନେ କହିଲେ ଯେ ଆମେ ଗଲା ପରେ ଯାଇକି ଆମେ ଡିସିସନ୍ ନେବୁ ଯେ ତାକୁ କେବେ ହେବ। ସେଇଟା ସେମାନେ ଜଣେଇବେ, ଆମକୁ ଜଣେଇନାହାନ୍ତି, ବର୍ତ୍ତମାନ ସୁଦ୍ଧା ଜଣେଇନାହାନ୍ତି। ଆମେ କମ୍ୟୁନିକେଟ୍ କଲା ପରେ ଆମେ ଯାଇକି ତାଙ୍କୁ ପଠାଇବାର ବ୍ୟବସ୍ଥା କରିବୁ।
ତା ଭିତରେ ଯାକୁ ଯଦି ସ୍କୁଲ ପଠାଯାଏ, ସ୍କୁଲରେ ଯେହେତୁ ମାସ୍ ପିଲାମାନଙ୍କର ଗହଳି ରହୁଛି, ଅନ୍ୟାନ୍ୟ କଥା ବି ରହୁଛି, ଖେଳକୁଦ ବି ରହୁଛି, ତା ଭିତରେ ଯଦି ତାର କିଛି ଅସୁବିଧା ହୋଇଯାଏ, ରେସ୍ପନ୍ସିବଲ୍ କାହାର ରହିବ?
ନାଇଁ, ସେଥିରେ ସେମାନେ କହିଛୁ ତାର କିଛି କୌଣସି ପ୍ରୋବ୍ଲେମ୍ ହେବନି, କାରଣ ସେ ଅଲରେଡ଼ି ହେଲମେଟ୍ ୟୁଜ୍ କରୁଛି। ତେଣୁ ଆମେ ତାଙ୍କୁ ଯୋଉଠି ବି ଦେବୁ, ତାଙ୍କୁ ସ୍ପେଶାଲ ତାକୁ ତାର କେୟାର ନେବା ଲାଗି ଆମେ ସେଠି ସ୍କୁଲର ଅଥରିଟିକି ଆମେ ତାଙ୍କୁ ଡିସିସନ୍ ତାଙ୍କୁ ରିକ୍ୱେଷ୍ଟ କରିବୁ ଯେ ସ୍ପେଶାଲ କେୟାର ନେବେ, ସୋ that ଯେମିତି ତାଙ୍କୁ ଯେମିତି କୌଣସି ପ୍ରୋବ୍ଲେମ୍ ନ ହେବ।
ଆଉ ଗୋଟେ କୁହାଯାଉଛି, ଜିଲ୍ଲାପାଳଙ୍କୁ ଯେତେବେଳେ ସିଏ ଭେଟିଥିଲେ ଜଗାର ମା, ସେତେବେଳେ ଜିଲ୍ଲାପାଳ କହିଥିଲେ ଯେ ଇନଫେକ୍ସନ ହେବାର ସମ୍ଭାବନା ରହୁଛି ତାକୁ ପଠେଇଲେ ସ୍କୁଲକୁ, ସେ ବାବଦରେ କିଛି?
ନାଇଁ, ବର୍ତ୍ତମାନ ତ ଯେଉଁ ଆମର ଲାଟେଷ୍ଟ ଯେଉଁ ଆମର ପ୍ରଫେସର ଗୁପ୍ତା ଆସିଥିଲେ, ସେ କହିଲେ ନାଇଁ, ବର୍ତ୍ତମାନ ତାର ସେମିତି କିଛି ଆଉ ବିଶେଷ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ବର୍ତ୍ତମାନ ସେ ସ୍କୁଲକୁ ଯାଇକି ପାଠ ପଢ଼ିଲେ ତାର ଗୋଟେ ମେମୋରି, ଇଣ୍ଟେଲିଜେନ୍ସ ଗୋଟେ ଡେଭଲପ୍ କରିବ ହେବ। ତେଣୁ ସେଥି ସିଏ ବର୍ତ୍ତମାନ ସେମିତି ହେଲମେଟ୍ ତାର ୱେୟାର କରୁଛି, ପିନ୍ଧୁଛି।
କୌଣସି ସ୍କୁଲ ସେମିତି ତାକୁ ସ୍ପେଶାଲ ସିକ୍ୟୁରିଟି ଦେଇପାରିବ କି?
ଆମେ ଚେଷ୍ଟା କରିବୁ, ଆଟଲିଷ୍ଟ ତାଙ୍କୁ ରିକ୍ୱେଷ୍ଟ କରିବୁ ଯେ କରିବୁ ଦେବା ଲାଗି, ଯେମିତି ମାନେ ଟିକେ ତାକୁ ସ୍ପେଶାଲ ଟିକେ ଦେଖିବା ଲାଗି, ଯେମିତି ଅନ୍ୟମାନେ ତା ସହିତ କିଛି ମାଡ଼ ନ ଲାଗିବେ କି ତା ସହିତ ଇଏ ନ ଲାଗିବେ, ଯେମିତି ସେ ଟିକେ କୌଣସି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଯେମିତି ସମ୍ମୁଖୀନ ନ ହେବ, ତାହେଲେ ଆମେ ନିଶ୍ଚୟ ତାକୁ ଟିକେ ରିକ୍ୱେଷ୍ଟ କରିବୁ।
ନିହାତି ଭାବେ ଆମେ ଯେମିତିକି କନ୍ଧମାଳ ସିଡିଏମ୍ଓ ସହିତ କଥା ହେଉଥିଲେ ଏବଂ ସେ ସିଧାସଳଖ ଆମକୁ କହିଛନ୍ତି, ଜଗାକୁ ଯେଉଁ ପର୍ଯ୍ୟନ୍ତ ଯେଉଁ ସ୍କୁଲରେ ସେଫ୍ଟି ଏବଂ ସିକ୍ୟୁରିଟି ପୂର୍ଣ୍ଣ ମାତ୍ରାରେ ନ ମିଳିବ, ସେହି ପର୍ଯ୍ୟନ୍ତ ତାକୁ ସେଠୁକୁ ପଠାଯାଇ ପାରିବ ନାହିଁ। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।